ବ୍ରେକ୍ ପରେ ସ୍ୱାଗତ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ରାସ୍ତାରେ ଦୁର୍ଘଟଣାର ଶିକାର ମଣିଷଙ୍କୁ ଦେଖିବି ନ ଦେଖିଲା ଭଳି ଚାଲିଯାଉଛନ୍ତି କିଛି ଲୋକ। ହେଲେ ବୁର୍ଲା ମେଡିକାଲର ଜଣେ ଡାକ୍ତର, ଯିଏକି ମଣିଷମାନଙ୍କ ଚିକିତ୍ସା କରନ୍ତି, କେମିତି ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିବା ଗାଈର ଚିକିତ୍ସା କରି ନିଜ ମାନବିକତାର ପରିଚୟ ଦେଇଛନ୍ତି, ଚାଲନ୍ତୁ ଦେଖିବା। ରାସ୍ତାରେ ଗାଈଟିକୁ ଧକ୍କା ଦେଉଛି ଗୋଟେ ବୋଲେରୋ। ଗାଈଟି ରାସ୍ତାରେ ପଡ଼ି ଛଟପଟ ହେଉଛି। ଗାଈର ମାଲିକ ଗାଡ଼ି ଡ୍ରାଇଭରଠାରୁ କ୍ଷତିପୂରଣ ବାବଦରେ 6000 ଟଙ୍କା ଆଦାୟ କରୁଛନ୍ତି। ଆଉ ଗାଈଟି ମରିଯିବ ଭାବି ରାସ୍ତା ଉପରେ ସେମିତି ଛାଡ଼ିଦେଇ ଚାଲିଯାଉଛନ୍ତି। ଠିକ୍ ଏତିକି ବେଳେ ସେଇ ରାସ୍ତା ଦେଇ ଯାଉଥିବା ବୁର୍ଲା ଭୀମସାରର ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ନଜର ପଡୁଛି ଯନ୍ତ୍ରଣାରେ ଛଟପଟ ହେଉଥିବା ଗାଈଟି ଉପରେ। ଆଉ ଗାଡ଼ିରୁ ଓହ୍ଲାଇ ଗାଈଟିକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ନିଜେ ଜଣେ ପଶୁ ଡାକ୍ତର ହୋଇନଥିବା ସତ୍ତ୍ୱେ ଗାଈଟିର ଚିକିତ୍ସା କରୁଛନ୍ତି।
ଗ୍ୟାସ୍ ବାହାରୁଛି, ଗ୍ୟାସଟା ବାହାରୁଛି।
ଭିଡିଓ କଲ୍ ମାଧ୍ୟମରେ ନିଜର ଜଣେ ବନ୍ଧୁ, ଯିଏକି ଖପ୍ରାଖୋଲରେ ପଶୁ ଡାକ୍ତର ଅଛନ୍ତି, ତାଙ୍କଠାରୁ ପରାମର୍ଶ ନେଉଛନ୍ତି। ଆଉ ଶେଷରେ ଗାଈଟିକୁ ବଞ୍ଚାଇବାରେ ସକ୍ଷମ ହେଉଛନ୍ତି ସେ।
ଠିକ୍ ଅଛି, thank you ଭାଇ। ଦେଖ ଟିକେ, ଦେଖୁ ତ କରୁଛେ ତମେ ଥ ବୋଲରେ। ବାହାରିଗଲେ ତାର ଆବଡୋମିନାଲ ଡିଷ୍ଟେନସନ୍ କମିଯିବ, ରେସ୍ପିରେଟରୀ ଯେଉଁ ଡିଷ୍ଟ୍ରେସ୍ ବା ଶ୍ୱାସ ନେବା ଯେଉଁ ତକଲିଫ ତା କମିଯିବ। ତାପରେ ସେ ମୋତେ ଡାୟମଣ୍ଡ ସେପଟ ଏରିଆ ବୋଲି ଦେଖେଇଲେ। ଆଉ ଲାଷ୍ଟ ଟ୍ରିପ୍ରେ ଗୋଟେ ଜାଗାରେ ନିଡିଲ୍ ପିକ୍ କଲା ପରେ ଏୟାର ବାହାରିଗଲା ଏବଂ କିଛି ସମୟ ପରେ ସ୍ୱାଭାବିକ ପେସେଣ୍ଟ ମାନେ ରୋଗୀଟା, ଏଇ ଆମର ଗାଈଟା ସ୍ୱାଭାବିକ ସ୍ଥିତିରେ ଆସିଲା।
ଡାକ୍ତର ରାମଚନ୍ଦାନୀଙ୍କ ମାନବିକତା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ଅସହାୟଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବାକୁ କେବେ ବି ଭୁଲନ୍ତି ନାହିଁ ଏହି ଡାକ୍ତର ଜଣକ। ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଅସହାୟ ବୃଦ୍ଧବୃଦ୍ଧାଙ୍କୁ ମେଡିକାଲ ପହଞ୍ଚାଇବା ହେଉ କି ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା କରିବା ହେଉ, ଏମିତି ଅନେକ ଥର ନିଜର ମାନବିକତାର ପରିଚୟ ଦେଇଛନ୍ତି ଡାକ୍ତର ରାମଚନ୍ଦାନୀ।
ଡେଫିନେଟଲି ଆଜ୍ଞା, ଗୋଟେ ଦେଖନ୍ତୁ, ଗୋଟେ ହ୍ୟୁମାନ୍ ଡାକ୍ତର ଆମେ ରୋଗୀଙ୍କୁ ତ ବହୁତ ବଞ୍ଚେଇଛୁ, କିନ୍ତୁ ପ୍ରଥମ ଥର ଗୋଟେ ମନରେ ଖୁସି ଲାଗିଲା। ଆଉ ସେ ଖୁସିଟା ମୁଁ ଆପଣ ବ୍ୟକ୍ତ କରିପାରିବିନି ଯେ ଗୋଟେ ମୁଁ ଯଦି ବି ସେଥିରେ ଗୋଟେ ମାତ୍ର ଗୋଟେ ମାଧ୍ୟମ ମାତ୍ର ଥିଲି, ଡକ୍ଟର ସୁଜିତ ତ୍ରିପାଠୀ ଏବଂ ଅନ୍ୟମାନଙ୍କର ସାହାଯ୍ୟରେ ମୁଁ ତାର ଜୀବନ ବଞ୍ଚେଇ ପାରିଥିବାରୁ ମୁଁ ନିଜକୁ ସୌଭାଗ୍ୟ ଭାବେ ମନେ କରୁଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତ୍ୟେକ ଜୀବ ପ୍ରତି ଆମର ଯଦି ମାନେ ଗୋଟେ ସହାନୁଭୂତି ଭାବନା ରହିବ, ରୋଗୀ ହେଉ, ମଣିଷ ହେଉ କିମ୍ବା ପଶୁ ହେଉ, ତାହା ସମାଜ ପାଇଁ ଶୁଭଙ୍କର ହେବ।
ଆଜିକାଲିର ସ୍ୱାର୍ଥପର ଦୁନିଆରେ ଡାକ୍ତର ରାମଚନ୍ଦାନୀଙ୍କ ଏଭଳି କାର୍ଯ୍ୟକୁ ଦେଖିଲେ ଯେ କେହି ବି କହିବ, ଦୁନିଆରେ ଏବେ ବି ମାନବିକତା ବଞ୍ଚିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ଆଜି ଶ୍ରାବଣ ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ମହାଦେବଙ୍କୁ ଶ୍ରାବଣର ଶେଷ ଜଳଲାଗି କରିଛନ୍ତି ଭକ୍ତ। ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଛି ହରିଶଙ୍କରଠାରୁ ବଲାଙ୍ଗୀରକୁ ବୋଲବମ୍ ଭକ୍ତଙ୍କ ପଦଯାତ୍ରା। ଓମ୍ ନମଃ ଶିବାୟ, ହର ହର ମହାଦେବ ନାରାରେ କମ୍ପୁଛି ବଲାଙ୍ଗୀର ଶୈବପୀଠ। ସକାଳ 3ଟାରୁ ମନ୍ଦିର ଦ୍ୱାର ଫିଟା ହେବା ପରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ପ୍ରତିବର୍ଷ ଶ୍ରାବଣ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀରେ ହରିଶଙ୍କରଠାରୁ ଜଳ ଆଣି ବଲାଙ୍ଗୀର ବିଭିନ୍ନ ଶୈବପୀଠରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅନେକ କାଉଡ଼ିଆ ମାନସିକରେ ପାଣିଭାର ଧରି ଯାତ୍ରା ଆରମ୍ଭ କରନ୍ତି।
ଆମେ ପ୍ରତିବର୍ଷ ଶ୍ରାବଣ ମାସେ ଜଲସେଇ କରସୁଁ ଆଉ ଆସସୁଁ ଆମେ ଏଇ ଖୁଜେନପାଲି ମନ୍ଦିରକେ ଜଲସେଇ କରସୁଁ। ହଁ, ବିଶ୍ୱାସ ଅଛେ ବୋଲେ ଆସୁଛୁଁ, ଶ୍ରାବଣ ମାସେ ଜଲସେଇ କରସୁଁ। ହଁ, ମନ୍ଦିର ବି ଯାଏସୁଁ, ସୋମବାର ବି ଯାଏସୁଁ ମନ୍ଦିର।
ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ଲୋକନାଥ ମନ୍ଦିରରେ ବହୁତ ଭକ୍ତ ଭିଡ଼ ଜମିଛି ଏବଂ ଜେଣ୍ଟସମାନଙ୍କ ଲାଇନ୍ ବି ଅଲଗା କରାହେଇଛି ଏବଂ ଲେଡ଼ିସ୍ମାନଙ୍କ ଲାଇନ୍ ବି ଅଲଗା କରାହେଇଛି। ସମସ୍ତ ସୁରୁଖୁରୁରେ ଲୋକ ଦର୍ଶନ କରିକିରି ଯାଉଛନ୍ତି।